Headed by ଆମର AICC in-charge Ajay Kumar Laluji, ମୁଁ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଜୀ, ଶ୍ରୀଯୁକ୍ତ ଜୟଦେବ ଜେନାଜୀ, ଶ୍ରୀଯୁକ୍ତ ଶରତ ରାଉତ, ଆମର OBC ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଏବଂ ବିଭିନ୍ନ ଲିଡରମାନେ, ସୁରବାବୁ, ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏ ମେମୋରାଣ୍ଡମ୍ ଆପଣମାନେ ଦେଖୁଛନ୍ତି। ଏ ମେମୋରାଣ୍ଡମ୍ ଆଜି ଆମେ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଦେଇଛୁ। ବିଶଦ ଭାବରେ ଉଲ୍ଲେଖ କରିକି ଆମର ଇନଚାର୍ଜ ପ୍ରଥମେ ତାଙ୍କର କଥା ରଖିଥିଲେ ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଜୀ ବିସ୍ତାର ଭାବରେ ଗଭର୍ଣ୍ଣର ମହୋଦୟଙ୍କୁ ଆମେ କେଉଁଥିପାଇଁ ଆସିଛୁ ଏବଂ ଆମର ଡିମାଣ୍ଡ କ'ଣ କହିଦେଇଥିଲେ। 27% ରିଜର୍ଭେସନ୍ ଆମେ ଇମିଡ଼ିଏଟଲି ଡିମାଣ୍ଡ କରୁଛୁ ସରକାରୀ ସଂସ୍ଥାମାନଙ୍କରେ ଏବଂ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମାନଙ୍କରେ। ଇମିଡ଼ିଏଟଲି ସରକାର କାଲିଠୁ ଲାଗୁ କରନ୍ତୁ ଏବଂ ଯଦି ଲାଗୁ କରିବେନି, ଆସନ୍ତା ଦିନରେ ଆମର କାର୍ଯ୍ୟାନୁଷ୍ଠାନ, ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। କାଷ୍ଟ ସେନ୍ସସ୍ କେବଳ ଘୋଷଣା ହେଇଛି ଆଉ ତାରି ଉପରେ କିଛି କରାଯାଇ ନାହିଁ। ତେଣୁ କାଷ୍ଟ ସେନ୍ସସ୍ ମଧ୍ୟ ତୁରନ୍ତ ଲାଗୁ କରାଯାଉ, ଇନିସିଏଟ୍ କରାଯାଉ। ଆଉ ଶ୍ରୀକାନ୍ତ ଭାଇ ଗୋଟେ ବହୁତ ବଡ଼ କଥା କହିଥିଲେ ଯେ ଯେତେ SC, ST, OBC, minority corporation ଗୁଡ଼ାକରେ ଆଦୌ ଫାଇନାନ୍ସ ନାହିଁ, ସେଥିପାଇଁ କମ୍ ସେ କମ୍ 5,000ରୁ 10,000 କୋଟି ଟଙ୍କା ରଖାଯାଉ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, traditional source of income generation ପାଇଁ ସେମାନଙ୍କୁ ସହାୟତା ରାଶି ଦିଆଯାଉ, ଯେମିତି ଅନ୍ୟ ରାଜ୍ୟମାନଙ୍କରେ ସେ ବ୍ୟବସ୍ଥା ଅଛି। ଓଡ଼ିଶାରେ ସମ୍ପୂର୍ଣ୍ଣ ନେଗ୍ଲେକ୍ଟ କରାଯାଇଛି।
उड़ीसा राज्य में 94% SC, ST, OBC और माइनॉरिटी होने के बाद भी आरक्षण की लूट हो रही है। आरक्षण पर डाका डालने का काम पहले BJD ने किया, अब भारतीय जनता पार्टी की सरकार कर रही है। शिक्षा में इस सरकार में 0% आरक्षण है OBC का, और रोजगार में OBC में 11.27% ही मात्र आरक्षण इस सरकार में है। मंडल कमीशन के अनुसार पिछड़ा वर्ग को 27% का आरक्षण रोजगार में भी मिलना चाहिए, शिक्षा में भी मिलना चाहिए। मानव संसाधन मंत्री धर्मेंद्र प्रधान जी हैं जो इसी राज्य से आते हैं और वो अपने आप को पिछड़ा कहते हैं, और उनके रहते हुए जो पिछले दिनों आदरणीय राहुल गांधी जी के जातिगत जनगणना वाले बयान पर कटाक्ष कर रहे थे, मेरा सवाल उनसे है कि आपकी सरकार पिछले 15 सालों से, 15 सालों से इसलिए है कि आप केंद्र में सरकार में हैं और स्टेट में भी समय समय पर आप BJD के समर्थन में इस प्रदेश में सरकार चलाते रहे हैं। कौन सी परिस्थिति रही, कौन सा हालात रहा कि रोजगार में 11.27% और शिक्षा में 0% का ही आरक्षण OBC को आज तक आप लोगों ने देने का काम किया। अगर सरकार ने जल्द ही इस पर निर्णय नहीं लिया तो आने वाले दिनों में 22 और 23 2 दिन हम निरंतर मुख्यमंत्री के आवास के सामने धरना देने का काम करेंगे।
22 23 तारीख, 22-23 तारीख को।
ଚାକିରି କ୍ଷେତ୍ରରେ ଯେଉଁଟାକି 11% ଅଛି, ତାକୁ ତୁରନ୍ତ ଘୋଷଣା କରାଯାଉ। ଆସନ୍ତାକାଲିଠାରୁ ଏ ସମ୍ପର୍କରେ ଓଡ଼ିଶା ସରକାର ନିଷ୍ପତ୍ତି ନିଅନ୍ତୁ, ଯାହାକୁ ସେ ପ୍ରମିସ୍ କରିଥିଲେ ବିଧାନସଭାରେ ଯେ ଆମେ ନିଶ୍ଚିତ ଭାବେ କରିବୁ ବୋଲି। ଦ୍ୱିତୀୟ କଥା ହେଲା SC ST, ତାଙ୍କର ସଂଖ୍ୟା ହେଉଛି 38.75, ଆକ୍ଚୁଆଲି 40% ହେଇସାରିଲାଣି। ମାତ୍ର 20% ସେମାନେ ରିଜର୍ଭେସନ୍ ପାଉଛନ୍ତି ଶିକ୍ଷା କ୍ଷେତ୍ରରେ। ତାକୁ 20% ଜାଗାରେ ତାଙ୍କୁ 40% କରାଯାଉ। ଏ ସମ୍ପର୍କୀୟ ଦାବି ଆମେ ଉପସ୍ଥାପନା କରିଛୁ। ଆର୍ଟିକଲ 15(5) ଅନୁସାରେ ପ୍ରାଇଭେଟ ୟୁନିଭର୍ସିଟି ଏବଂ ପ୍ରାଇଭେଟ କଲେଜ ମାନଙ୍କରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଏ ରିଜର୍ଭେସନକୁ ଏକ୍ସଟେଣ୍ଡ କରାଯାଉ, ଯାହା ଆମେ ଦାବି କରୁଛୁ ଆଜି ଗଭର୍ଣ୍ଣରଙ୍କ ପାଖରେ।